ଜଣେ ବିଧାୟକ ଯାହାଙ୍କ ନିକଟରୁ ଲୋକ ଆଶା କରନ୍ତି ସୁଶାସନ, ସହଯୋଗ, ଲୋକସେବା, ସେହି ବିଧାୟକ ହୋଇ ଯେତେବେଳେ ଲୋକଙ୍କୁ ମାଡ଼ ମାରିବାକୁ ଲାଗିଯିବେ, ତେବେ ଗଣତନ୍ତ୍ରର ମୂଲ୍ୟବୋଧ ଆଖିରେ ମାଟି ମିଶି ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସାମରୁ ନଜରକୁ ଆସିଥିବା ଏହି ଘଟଣା ଆଜି ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘଟଣାଟି ଏପରି ଯେ ସ୍ଥାନୀୟ ଲୋକେ ଗୋଟିଏ ପୋଲର ଉଦ୍ଘାଟନ ପାଇଁ ବିଲାସୀପାରର ବିଧାୟକ ସାମସୁଲ ହୁଡାଙ୍କୁ ନିମନ୍ତ୍ରଣ କରିଥିଲେ। ବିଧାୟକ ମଧ୍ୟ ସମୟରେ ପହଞ୍ଚି ଯାଇଥିଲେ। ଉଦ୍ଘାଟନ ପାଇଁ ସବୁ କାର୍ଯ୍ୟକ୍ରମ ବ୍ୟବସ୍ଥିତ ଭାବେ ପ୍ରସ୍ତୁତ ଥିଲା। ସମସ୍ତଙ୍କ ଆଖି ତାଙ୍କ ଆଡ଼କୁ ରହିଥିବା ବେଳେ ମଞ୍ଚରେ ଫିତା କଟା ଅନୁଷ୍ଠାନ ପାଇଁ ଅପେକ୍ଷା କରିଥାନ୍ତି। କିନ୍ତୁ ଅଚାନକ ଦେଖାଗଲା ଏକ ଗୋଲାପୀ ରିବିନ୍ ଏବଂ ତାପରେ ଆରମ୍ଭ ହେଲା ବିଧାୟକଙ୍କ ରାଗର ବିସ୍ଫୋରଣ। ବିଧାୟକ ବାବୁଙ୍କର ଏହି ରଙ୍ଗ ତାଙ୍କ ପସନ୍ଦ ନଥିଲା ବୋଲି ସେ କାର୍ଯ୍ୟକ୍ରମ ମଧ୍ୟରେ ରାଗ ପଡ଼ିଯାଇଥିଲେ। ଲାଲ ରିବିନ୍ ବଦଳରେ ପୋତା ଯାଇଥିବାକୁ ନେଇ ସେ ଏତେ ବିରକ୍ତ ହୋଇଯାଇଥିଲେ ଯେ କେହି କଳ୍ପନା କରିପାରିନଥିଲେ। ପ୍ରଥମେ ବିଧାୟକ ସବୁ ସମ୍ଭାଳୁଥିବା ବ୍ୟକ୍ତିର କଲର ଟାଣି ନିଜ ହାତରେ ମାଡ଼ ମାରିଥିଲେ। କେବଳ ଏତିକି ନୁହଁ, ଶୁଭ କାର୍ଯ୍ୟର ପାଖରେ ପୋତା ଯାଇଥିବା ଛୋଟ କଦଳୀ ଗଛକୁ ଉପାଡ଼ି ତା ସହିତ ମଧ୍ୟ ବ୍ୟକ୍ତିଙ୍କୁ ପିଟିଥିଲେ। ଉପସ୍ଥିତ ଲୋକମାନେ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ରାଗରେ ଗରଗର ହୋଇଥିବା ବିଧାୟକଙ୍କୁ ଶାନ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ଘଟଣାର ଭିଡିଓ ସେଠାରୁ ସିଧା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପିଟି ଯାଇଥିବା ବ୍ୟକ୍ତି ଗୌରୀପୁର ଥାନାର ମାମଲା ଦାଖଲ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରି ଏଆଇୟୁଡିଏଫ୍ ପକ୍ଷରୁ ବିଧାୟକଙ୍କଠାରୁ କଠୋର ଆଇନଗତ ପଦକ୍ଷେପ ନେବାକୁ ଦାବି ଉଠିଥିଲା। ଭିଡିଓ ପୁନଃ ଭାଇରାଲ ହେବା ପରେ ବିଧାୟକଙ୍କ ପୁରୁଣା ମାଫି ମଧ୍ୟ ପ୍ରଶ୍ନ ଛାୟାରେ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଜନତାଙ୍କ ପ୍ରତିନିଧି ହେବା ଅର୍ଥ ହେଉଛି ଜନତାଙ୍କ ସେବା। କିନ୍ତୁ ରିବନର ରଙ୍ଗ ପାଇଁ ଲୋକଙ୍କୁ କ'ଣ ମାଡ଼ ମାରିବା ଉଚିତ? ଏହି ପ୍ରଶ୍ନ ଆଜି ସମସ୍ତଙ୍କ ମନରେ ଜୋରଦାର ଭାବେ ଗୁଞ୍ଜରୁଛି। Bureau report, A1 Odia.